ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ 6 ଧାଡ଼ି ବ୍ୟବସ୍ଥା। ଶ୍ରୀମନ୍ଦିରରେ ପ୍ରଥମେ ବାହାର ଶୃଙ୍ଖଳା ପରେ ଏବେ ଭିତର ଶୃଙ୍ଖଳା ଆଣିବାକୁ ଯାଉଛନ୍ତି ସରକାର। କାର୍ତ୍ତିକ ମାସ ପରେ ନାଟ ମଣ୍ଡପରେ ହେବ ଧାଡ଼ି ବ୍ୟବସ୍ଥା। ମହାପ୍ରଭୁଙ୍କୁ ସ୍ପଷ୍ଟ ଦେଖିବା ପାଇଁ ବାହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ରାମ୍ପ। ଭକ୍ତଙ୍କ ସୁବିଧା ପାଇଁ ନାଟ ମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଏନେଇ ଛତିଶା ନିଯୋଗ ସହ ଆଲୋଚନା ହୋଇ ସକାରାତ୍ମକ ମନ୍ତବ୍ୟ ଆସିଛି। ପରମ୍ପରା ଓ ସେବା ପୂଜାରେ ବିଘ୍ନ ନ ଘଟାଇ ଏହି ବ୍ୟବସ୍ଥା କରାଯିବ।
ଭକ୍ତମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ ଏବଂ ଯେତେବେଳେ ସେମାନେ ଧାଡ଼ିରେ ଯିବେ, ଯେଉଁ ଉଡେନ୍ ରାମ୍ପ କରାଯିବ ସେଟା ଟିକେ ଉଚ୍ଚତା ଥିବ, ଯଦ୍ୱାରା କି ସେମାନେ ଦୂରରୁ ଥିଲେ ବି ଗରୁଡ଼ ସ୍ତମ୍ଭ ପାଖରୁ ଏବଂ ବିଭିନ୍ନ ସ୍ତରରେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ।
ସେଇ ଚିନ୍ତାଧାରା ଏହା ହେଉଛି ଗୋଟେ ର୍ୟାମ୍ପ ଭଳିଆ କରିକିରି, କାଠର ର୍ୟାମ୍ପ କରିକିରି କି ଯେପରି ଭାବରେ ଦର୍ଶନ ବ୍ୟବସ୍ଥା ମାନେ ଆମର ନୀତିଗତିକି ଯେପରି ଭାବରେ ବାଧାପ୍ରାପ୍ତ ନ ହେବ, ଯେପରି ଭାବରେ ତାକୁ କୌଣସି ଗୋଟେ ମେକାନିକାଲ ୱେରେ କିପରି ଭାବରେ ଗୋଟେ ସୁଇଚ୍ ମାରିଦେଲେ ଯେପରି ଭାବରେ ଅଲଗା ହେଉଥିବ, ସେହିପରି ଭାବରେ କରିବା ଯିବାର ଆବଶ୍ୟକତା ଅଛି।
ଭକ୍ତମାନେ ଧାଡ଼ି ବ୍ୟବସ୍ଥାରେ 7 ପାହାଚ ଦେଇ ପ୍ରବେଶ ଓ ଦର୍ଶନ ସାରି ଘଣ୍ଟି ଦ୍ୱାର ଦେଇ ବାହାରିବେ। ମୋଟ 6ଟି ଧାଡ଼ି ରହିବ। ପୁରୁଷମାନଙ୍କ ପାଇଁ 3ଟି, ବୟସ୍କ, ବୃଦ୍ଧ ବୃଦ୍ଧା, ମହିଳା, ଶିଶୁ, ଦିବ୍ୟାଙ୍ଗଙ୍କ ପାଇଁ ଅଲଗା 3ଟି ଧାଡ଼ି ବ୍ୟବସ୍ଥା ହେବ। ବାହାର କାଠ ପାଖରେ ଏକ ଉଚ୍ଚ କାଠ ର୍ୟାମ୍ପ ରହିବ। ଏହାଦ୍ୱାରା ଭକ୍ତମାନେ ମହାପ୍ରଭୁଙ୍କୁ ସ୍ପଷ୍ଟ ଦେଖିପାରିବେ। ଅବଢ଼ା ଯୋଜନାରେ ଏହିସବୁ କାମ ହେବ। କାର୍ତ୍ତିକ ମାସ ପରେ ଏହି କାମ ଆରମ୍ଭ ହେବ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି।
ସେଇଟା ବଢ଼ିଆ ଲାଗିବ ଏକଦମ। ମହିଳା ପୁରୁଷମାନଙ୍କୁ ଅଲଗା ରଖିବେ, ବୃଦ୍ଧମାନଙ୍କ ପାଇଁ ଅଲଗା ଧାଡ଼ି ରହିଲେ ଏଇଟା ବହୁତ ସୁବିଧା ରହିବ। ବୃଦ୍ଧମାନେ ଯେଉଁମାନେ ଟିକେ ବଡ଼ିଲି ଷ୍ଟ୍ରକ୍ଚର ମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ସହଜ ହେବ। ନିଶ୍ଚିତ ଏଇଟା ବହୁତ ବଢ଼ିଆ ଆଇଡ଼ିଆ ଗଭର୍ଣ୍ଣମେଣ୍ଟର। Government administration should consider to do this basically.
हम सरकार को के लिए ये विनती है कि उन्होंने अगर रैंप की व्यवस्था नहीं हो तो कम से कम कुछ झोला जैसा बनाए, जिसके कारण 4 लोग उठा के हमारा दर्शन कराए। हमारा दर्शन होना ही चाहिए, क्योंकि हिंदुओं में 4 धाम यानी मुक्ति, उसके बाद में आपका मोक्ष मिला, तो क्या हमारे जैसे लोगों को मोक्ष पे प्राप्त करने नहीं दोगे?
ଶ୍ରୀମନ୍ଦିର ଭିତରେ ଅର୍ଥାତ୍ ନାଟ ମଣ୍ଡପରେ ସବୁ ବର୍ଗର ଭକ୍ତଙ୍କ ପାଇଁ ସହଜ ଦର୍ଶନ ସହ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ଭିତରେ ଏଭଳି ବ୍ୟବସ୍ଥା ଲାଗୁ କଲେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଭିଡ଼ ହଟିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।